ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ଗଞ୍ଜାମ ଜିଲ୍ଲା ବିଜେଡି କାର୍ଯ୍ୟାଳୟଠାରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଗଞ୍ଜାମ ଜିଲ୍ଲାର ମହିଳା ନେତ୍ରୀମାନଙ୍କୁ ବିଭିନ୍ନ ପଦପଦବୀର ମନୋନୀତ କରିଥିବାରୁ ବିଜେଡି ଜିଲ୍ଲା ସଭାପତି ଡାକ୍ତର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କ ନେତୃତ୍ୱରେ ଜିଲ୍ଲାସ୍ତରୀୟ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି ଏବଂ ଉକ୍ତ ସଭାରେ ନବନିଯୁକ୍ତ ମହିଳା କର୍ମୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ପୁରସ୍କାର ପାଇବେ, ତାଙ୍କୁ ବହୁତ ଟିକେ ସହଯୋଗ କରିବାକୁ ମୁଁ ଅନୁରୋଧ କରିବି। ଗାଁ ଗାଁ, ପ୍ରତ୍ୟେକ ଗାଁରେ ମହିଳା ମାମାନଙ୍କୁ ସଂଗଠିତ କରିପାରିବେ। ଓଡ଼ିଶାବାସୀ ଗଞ୍ଜାମକୁ ନିଜ ପରିବାର ଭାବି ମାମାନଙ୍କୁ ଆଗକୁ ନେବାକୁ ବହୁତ ଖୁସି। ସେଥିପାଇଁ ମୋ ମାମାନେ, ଝିଅମାନେ ଯେଉଁ ଅଛନ୍ତି, ମହିଳା
ସବୁବେଳେ ଏଭଳି ପରିସ୍ଥିତି ଆସେ, କିନ୍ତୁ ନିଜକୁ ବିଜୁ ଜନତା ଦଳର କର୍ମୀ, ବିଜୁ ଜନତା ଦଳର ଗୋଟେ ଗୋଟେ ସେନାପତି, ଆମକୁ ଯୁଦ୍ଧରେ ଲଢ଼େଇ କରିବାକୁ ହେବ ଏବଂ ଜିତିବା ଆମର ସୁନିଶ୍ଚିତ କରିବାକୁ ପଡ଼ିବ। ଏଇଟା ହେଉଛି ଆମର ଲକ୍ଷ୍ୟ। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ଅହରହ
ଉକ୍ତ କାର୍ଯ୍ୟକ୍ରମରେ ଆସିକା ଲୋକସଭା ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ଛତ୍ରପୁର ବିଧାୟକ ସୁବାସ ବେହେରା, ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ପଲସରା ବିଧାୟକ ଶ୍ରୀକାନ୍ତ ସାହୁ, ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ସାନଖେମୁଣ୍ଡି ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀ, ଛାତ୍ର ବିଜେଡି ଜିଲ୍ଲା ସଭାପତି ଶ୍ରୀ ପ୍ରଶାନ୍ତ ପଣ୍ଡା, ଜୀବନବିନ୍ଦୁ ସଂଯୋଜକ ସୁବାସ ମହାରଣା, ଜିଲ୍ଲା ସାଧାରଣ ସମ୍ପାଦକ ଜଗନ୍ନାଥ ସାବତ, ନଗର ସଭାପତି ବିଜୟ ସାମଲ, ମୁକୁନ୍ଦ ଗୌଡ଼, ସଞ୍ଜିତ ପାଣିଗ୍ରାହୀ, ତୁମ୍ବନାଥ ପଣ୍ଡା, ଅନିଲ ସାହୁ, ବ୍ରହ୍ମପୁର ଏକ୍ସ ମେୟର କେ ମାଧବୀ, ଶ୍ରୀମତୀ ସୋନାଲି ଗନ୍ତାୟତ, ଆର୍ ମୁରଲୀ ମୋହନ, ଭୀଷ୍ମାଚାର୍ଯ୍ୟ ଚୌଧୁରୀ, ମନୋଜ ମହାପାତ୍ର, ସୁରେଶ ଚନ୍ଦ୍ର ତ୍ରିପାଠୀ, ମହିଳା ବିଜେଡି, ଯୁବ ବିଜେଡି, ଛାତ୍ର ବିଜେଡି ସମସ୍ତ ସଦସ୍ୟ ଓ ବିଜୁ ପରିବାର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ସେମାନେ ସମସ୍ତଙ୍କର ପରାମର୍ଶ କ୍ରମେ ଏବଂ ଆମ ଗହଣରେ ଆମ ସମସ୍ତଙ୍କ ପୂଜ୍ୟ ଏସବୁ କଥାକୁ ଚିନ୍ତା ନ କରି ଆମର ଗୋଟିଏ ଲକ୍ଷ୍ୟ ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଉଦ୍ଦେଶ୍ୟ ରଖିଛନ୍ତି, ମହିଳାମାନଙ୍କୁ କିଭଳି ସଶକ୍ତିକରଣ ହେବେ ଅର୍ଥନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ଏବଂ ମହିଳା ନବୀନ ବାବୁଙ୍କ ସାଙ୍ଗରେ ଏବଂ ନବୀନ ବାବୁଙ୍କ ପ୍ରତି ଆଶୀର୍ବାଦ ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଓଡ଼ିଶାରେ ଆମ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ତାଙ୍କ ଆଦର୍ଶରେ, ତାଙ୍କର ମାର୍ଗଦର୍ଶନ ସମସ୍ତେ ଆମେ ସମସ୍ତେ ଏକାଠି। ମୁଁ ବାରମ୍ବାର ହେଇପାରିନାହାନ୍ତି, ଜଣ ହେବେ, କିଛି ଜଣ ହେବେନି। ତେଣୁ ଏବଂ ଆମେ ଆମର ଯେତେ ସବୁ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ସେ ଯୋଜନା ଲୋକମାନଙ୍କ ପାଖରେ, ମହିଳାମାନଙ୍କ ପାଖରେ ଠିକରେ ପହଞ୍ଚୁଛି ନା ନାହିଁ।
ସବୁ ବହୁତ ବକ୍ତା ଏ ଉପରେ ଆପଣମାନଙ୍କୁ ବହୁତ କଥା ଅବଗତ କରାଇଲେଣି। ମୋର ଅଧିକ କଥା କହିବାର କିଛି ନାହିଁ। ଯେଉଁମାନେ ନିର୍ବାଚିତ ହେଇଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ସଂଗଠନକୁ ସଜାଡ଼ିବେ ପ୍ରତି ବ୍ଲକ ୱାଇଜ୍ ଏନ୍ଏସିର।
ମହିଳା ସଂଗଠନ ଦୃଢ଼ କରିବା ପାଇଁ ଗଞ୍ଜାମ ଜିଲ୍ଲା ସଭାନେତ୍ରୀ ସମେତ ରାଜ୍ୟସ୍ତରୀୟ ମହିଳା ନେତ୍ରୀମାନଙ୍କୁ ମଧ୍ୟ ନିଯୁକ୍ତ କରିଛନ୍ତି। ଗଞ୍ଜାମ ସବୁଠୁ ବଡ଼ ଜିଲ୍ଲା, ସେଥିପାଇଁ ତାକୁ ଦୃଷ୍ଟି ରଖି ଅନ୍ୟ ମୁଖ୍ୟମନ୍ତ୍ରୀ ମହିଳା ସଂଗଠନ ଦୃଢ଼ କରିବା ପାଇଁ ପଦକ୍ଷେପ ନେଇଛନ୍ତି। ଆଜି ସେମାନଙ୍କୁ ଆଜି ସମ୍ବର୍ଦ୍ଧନା ଦିଆଗଲା। ଆଗାମୀ ଦିନରେ ନିର୍ବାଚନ ହେବ, ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ, ତା ସହିତ ମହିଳାମାନଙ୍କୁ ସୁଦୃଢ଼ କରିବା ପାଇଁ ରାଜ୍ୟରେ ମିଶନ ଶକ୍ତି ଗୋଟେ ବିଭାଗ ଖୋଲା ହେଇଛି। ସେଥିରେ ଗୋଟେ ଜଣେ ମନ୍ତ୍ରୀ ଦାୟିତ୍ୱ ରହିବେ। ଆଉ ମହିଳାମାନଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀ ଗୁରୁତ୍ୱ ଦିଆଯାଉଛି। ମହିଳାମାନଙ୍କୁ ମଧ୍ୟ 1/3 ମହିଳା ପାର୍ଲାମେଣ୍ଟକୁ ବିଧାନସଭା ଯିବେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଟ୍ଟନାୟକ ବିଧାନସଭାରେ ତ ପାରିତ କରିଛନ୍ତି, ସେଇଟା ମଧ୍ୟ କେନ୍ଦ୍ରକୁ ଜଣାଇ ଦିଆହେଇଛି। ତେଣୁ ଏସବୁ ଦୃଷ୍ଟିରୁ ଦେଖାଗଲେ ଯେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ସଶକ୍ତିକରଣକୁ ବହୁତ ପଦକ୍ଷେପ ନେଇଛନ୍ତି। ସେହି ସଫଳତା ଆଣିବା ପାଇଁ ଆଜି ଯେଉଁ ଗୋଟେ ଦକ୍ଷ ମହିଳା ଟିମ୍ ଗଠନ କରାହେଲା, ତାର ସଫଳତା ଲୋକଙ୍କ ପାଖରେ କେମିତି ପହଞ୍ଚିବ, ସେଥିପାଇଁ ଲକ୍ଷ୍ୟ ସେମାନେ ଆଜି ସମ୍ବର୍ଦ୍ଧନା ଦିଆଗଲା। ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୃତଜ୍ଞତା।
ଦେଖନ୍ତୁ, ଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ସର୍ବୋଚ୍ଚ ନେତା ରାଜ୍ୟର ବିଭିନ୍ନ କାର୍ଯ୍ୟକର୍ତ୍ତାଙ୍କ ନାମ ଘୋଷଣା କରିଥିଲେ ମହିଳା ବିଜୁ ଜନତା ଦଳର। ସେଥିରେ ଆମକୁ ଉପଦେଷ୍ଟା ଭାବରେ ଦେଇଛନ୍ତି। ତା ସହିତ ଆମର ଅନ୍ୟାନ୍ୟ ଭଉଣୀମାନଙ୍କୁ ମଧ୍ୟ ବିଭିନ୍ନ ପଦପଦବୀ ଦେଇଛନ୍ତି, କରିଛନ୍ତି। ସାଂଗଠନିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଆମେ ନିଶ୍ଚିତ ଭାବରେ ଗଞ୍ଜାମ ଜିଲ୍ଲାରେ ଯେଉଁମାନେ ଆଜି ମନୋନୀତ ହେଇଛନ୍ତି ଏବଂ ସମ୍ବର୍ଦ୍ଧିତ ହେଲେ, ଧନ୍ୟବାଦ ଦେବି ଜିଲ୍ଲାପାଳ, ଆମର ଜିଲ୍ଲା ସଭାପତିଙ୍କୁ ଏ ଆୟୋଜନ ପାଇଁ ଏବଂ ଆଗାମୀ ଦିନରେ ଆମେ ଗୋଟେ ଟିମ୍ ଭାବରେ କାର୍ଯ୍ୟ କରିବା ପାଇଁ।
ସୁଜାତା ପାତ୍ର, ମୁଁ ଲାୟନ୍ସ କ୍ଲବ୍ ମେମ୍ବର ଅଛି। ତାପରେ କାର୍ଯ୍ୟ କମିଟିରେ ବି ସେଣ୍ଟ୍ରାଲ କମିଟି ମେମ୍ବର ଅଛି। ତା ସହିତ ବିଜେଡ଼ି ମହିଳା ସଭାନେତ୍ରୀ ଗଞ୍ଜାମ ଡିଷ୍ଟ୍ରିକ୍ଟ।
ତ କ'ଣ କହିବେ ମ୍ୟାଡ଼ାମ୍, ଆଜି ସଭା ଆପଣ ସମ୍ବର୍ଦ୍ଧନା କରିଛନ୍ତି, କେତେ ଖୁସି ଅଛନ୍ତି, କ'ଣ କାମ କରିବେ ବୋଲି ପଦକ୍ଷେପ ଗ୍ରହଣ କରିବେ?
ବହୁତ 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 ଖୁସି ଅଛି। ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା ଜଣାଉଛି, କାହିଁକିନା ଗଞ୍ଜାମ ଡିଷ୍ଟ୍ରିକ୍ଟ ହେଉଛି ଗୋଟେ ବଡ଼ ଡିଷ୍ଟ୍ରିକ୍ଟ ଆଉ ବିଶେଷ ପ୍ରାଧାନ୍ୟତା ବି ଅଛି ଏଇ ଡିଷ୍ଟ୍ରିକ୍ଟର। ଏଥିରେ ଆମର CM ଯାଉଛନ୍ତି, ବାଚସ୍ପତି ମହୋଦୟ ଯାଉଛନ୍ତି, ଆମର ବିକ୍ରମ ଆରୁଖ ମହୋଦୟ, ମିନିଷ୍ଟର ସାର୍ ଅଛନ୍ତି, ସମସ୍ତେ ଏହି ଗଞ୍ଜାମ ଡିଷ୍ଟ୍ରିକ୍ଟର ବିଲଙ୍ଗସ୍ କରୁଛନ୍ତି। ସେତିକି ବଡ଼ି ପ୍ରାଧାନ୍ୟତା ଥିବାର ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ ମୋତେ ଦାୟିତ୍ୱରେ ଦେଇଥିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି।
ଆପଣ
ନୂତନ ମନୋନୀତ ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱାରା ମନୋନୀତ ଜିଲ୍ଲାର ସମସ୍ତ ଜିଲ୍ଲା ସଭାନେତ୍ରୀ ଏବଂ କର୍ମକର୍ତ୍ତା ଏବଂ ରାଜ୍ୟର ଆଡ଼ଭାଇଜର ସମସ୍ତଙ୍କୁ ଗୋଟେ ସମ୍ବର୍ଦ୍ଧନା ସଭା ଗଞ୍ଜାମ ଜିଲ୍ଲା ଜନତା ତରଫରୁ ଦିଆଯାଇଥିଲା। ଆଉ ସମସ୍ତଙ୍କ ମତ ପ୍ରକାଶ ପାଇଲା, ନାରୀ ଜାତି ସବୁଠୁ ଶ୍ରେଷ୍ଠ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଆଗକୁ ଆଣିବା ପାଇଁ ଚେଷ୍ଟା କରିଛନ୍ତି। ତାଙ୍କ ବାପା 30% କରିଥିଲା ବେଳେ ତାଙ୍କ ପୁଅ ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ, ସ୍ୱନାମଧନ୍ୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର 50% ରିଜର୍ଭେସନ୍ ମାଆମାନେ କରିଛନ୍ତି ସବୁ କ୍ଷେତ୍ରରେ। ତେଣୁ ଆଜି ସେମାନେ ଉତ୍ସାହିତ ଭାବେ ଆସିକି ସମସ୍ତ ଦଳର ବିଧାୟକ, ବିଧାୟିକା, ସାଂସଦ ସମସ୍ତେ ରହି ଆଜି ସମସ୍ତ କର୍ମକର୍ତ୍ତା, ଯୁବ, ଛାତ୍ର, ମହିଳା ସଂଗଠନର ବରିଷ୍ଠ କର୍ମକର୍ତ୍ତାଙ୍କୁ ରହି ସେମାନଙ୍କୁ ସମର୍ପିତ କରାଯାଇଛି। ସେମାନେ ଉତ୍ସାହିତ ହୋଇ କାମ କରିବା ପାଇଁ ତାଙ୍କୁ ସମ୍ବର୍ଦ୍ଧନା ଦିଆହେଲା। ଆଜି ବହୁତ ଉତ୍ସାହଜନକ ସଭା ହେଇଥିଲା। ତେଣୁ ଆଗାମୀ ଦିନରେ ସେମାନେ ମିଳିତ ଭାବେ ମିଳିମିଶିକି ସମସ୍ତଙ୍କ ଭିତରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରି ଦଳର ମହିଳା ସଂଗଠନକୁ ଆହୁରି ବ୍ଲକ ସ୍ତରରୁ ଆରମ୍ଭ କରି NAC, municipality ସବୁ ସ୍ତରରେ ସଂଗଠନକୁ ପଞ୍ଚାୟତ ସ୍ତରରେ ଶାଣିତ କରିବେ ବୋଲି ଆମେ ଆଶା କରୁଛୁ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Brahmapur ସହରର ଖ୍ୟାତନାମା ଶିଳ୍ପୀ ହରିଗୋବିନ୍ଦ ମହାରଣାଙ୍କ ଦ୍ୱାରା ଚାଉଳ ଓ ଗହମରେ ନିର୍ମିତ କ୍ଷୁଦ୍ର ଓ ଅତି ସୁନ୍ଦର ତିନି ଠାକୁରଙ୍କ ରଥକୁ ଆସନ୍ତାକାଲି ପବିତ୍ର ରଥଯାତ୍ରା ଅବସରରେ ସ୍ଥାନୀୟ ବିଧାୟକ ବିକ୍ରମ ପଣ୍ଡା ଅପରାହ୍ନ 3:30 ସମୟରେ ବିଧାୟକଙ୍କ ବାସଭବନରେ ଉନ୍ମୋଚନ କରି ଟାଣିବେ। ଏଥିରେ ସହରର ସମସ୍ତ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ରହିବା ପାଇଁ ହରିଗୋବିନ୍ଦ ଅନୁରୋଧ କରିଛନ୍ତି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Brahmapur ମହାନଗର ନିଗମର ସହାୟତାରେ ରୋଟାରୀ କ୍ଲବର ସହଯୋଗରେ ତୃତୀୟ ପର୍ଯ୍ୟାୟରେ ଶୁଭମ ସେଲିବ୍ରେସନଠାରେ ଆଜି ମେଗା ଟିକାକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସହରର ଅଟୋ ଚାଳକ, ରିକ୍ସା ଚାଳକ, ଶ୍ରମ ଶ୍ରେଣୀର ଲୋକଙ୍କ ସମେତ ଜିଲ୍ଲାର ବହୁ ଗ୍ରାମାଞ୍ଚଳରୁ ମହିଳା, ପୁରୁଷ ଆସି ଟିକାକରଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଜି ପ୍ରଥମ ଡୋଜ୍ ଭାବେ କୋଭାକ୍ସିନ୍ ଦିଆଯାଇଥିବା ବେଳେ ଦ୍ୱିତୀୟ ଡୋଜ୍ ଭାବେ କୋଭିସିଲ୍ଡ 200 ଜଣଙ୍କୁ ଟିକାକରଣ କରାଯାଇଥିଲା। ତେବେ ଆଜି ସନ୍ଧ୍ୟା ସୁଦ୍ଧା 600 ଜଣଙ୍କୁ ପ୍ରଥମ ଡୋଜ୍ ଦେବାର ଲକ୍ଷ୍ୟ ରଖାଯାଇଛି ଓ କୋଭିଡ୍ ଗାଇଡ୍ ଅନୁସାରେ କାର୍ଯ୍ୟକ୍ରମ ପରିଚାଳନା କରାଯାଉଛି ବୋଲି ରୋଟାରୀ କ୍ଲବ ସଭାପତି କହିଛନ୍ତି। ତେବେ ବ୍ୟାଙ୍କ କଲୋନୀରୁ ଆସୁଥିବା ମହିଳା ଟିକା ନେଲା ପରେ ରୋଟାରୀ କ୍ଲବର ସୁବନ୍ଦୋବସ୍ତ ଓ ମହାନଗର ନିଗମକୁ ଧନ୍ୟବାଦ ଦେବା ସହ ସମସ୍ତଙ୍କୁ ଜନସାଧାରଣଙ୍କୁ ଟିକା ଦେବା ପାଇଁ ଅନୁରୋଧ କରିଛନ୍ତି ଟିକାଧାରୀ ମହିଳା। ଏଥିରେ ମିହିର ପାଣିଗ୍ରାହୀ, ଆନନ୍ଦ, ଲଳିତ ମଙ୍ଗରାଜ ସମେତ ବହୁ ରୋଟାରୀ କ୍ଲବ ସଦସ୍ୟ ଉପସ୍ଥିତ ଥିଲେ।
ରୋଟାରୀ କ୍ଲବ ବ୍ରହ୍ମପୁର ସଭାପତି ମିହିର ପାଣିଗ୍ରାହୀ। ଏଠି ଯେଉଁ ଆମର ଭ୍ୟାକ୍ସିନେସନ୍ କ୍ୟାମ୍ପ ଚାଲିଛି, ସେ BMC ଆମକୁ ଦେଇଛନ୍ତି କୋଭିସିଲ୍ଡ ଗୋଟେ 200 and Covaxin first dose 600 ଦେଇଛନ୍ତି ଆଉ ସେକେଣ୍ଡ ଡୋଜ୍ ପାଇଁ ଦେଇଛନ୍ତି କୋଭିସିଲ୍ଡ। ବହୁତ ଭିଡ଼ ଚାଲିଛି। କୋଭିସିଲ୍ଡ ସେକେଣ୍ଡ ଡୋଜ୍ ପାଇଁ ବହୁତ ଭିଡ଼ ଚାଲିଛି। କୋଭ୍ୟାକ୍ସିନ୍ ଧୀରେ ଧୀରେ ଚାଲିଛି। ଆମେ ବିଭିନ୍ନ ପ୍ରକାର ଲେବରମାନଙ୍କୁ ପ୍ଲସ୍ ଅନ୍ୟ ପାଖାପାଖି ଯେଉଁ ବିଲ୍ଡିଂ ମାନଙ୍କରେ କାମ କରୁଛନ୍ତି ସେମାନେ, ରିକ୍ସା ପୁଲର, ସେମାନଙ୍କୁ ସମସ୍ତଙ୍କୁ ଡାକି ଆଣିକି ଆମେ ଦେଉଛୁ। ଲେବର ଶ୍ରେଣୀର ଲୋକମାନଙ୍କୁ ବି ଦେଉଛୁ। ଆଉ ଆମେ ଏଇଟା ଆମେ ମିଳିତ ଭାବରେ ଆମର ରୋଟାରୀ କ୍ଲବ ମିଳିତ ଭାବରେ ଓଡ଼ିଆ ସୋସାଇଟି ଅଫ୍ ଆମେରିକା ଆଉ ଯେଉଁ ସବ୍ୟସାଚୀ ମିଶ୍ର ଅଛନ୍ତି ଆକ୍ଟର, ସ୍ମାଇଲ୍ ଗ୍ରୁପ୍, ତାଙ୍କ ସହିତ ମିଶିକି ଏଇଟା କରୁଛୁ। ସିଏ ବି ସ୍ମାଇଲ୍ ଗ୍ରୁପ୍ ବି ଆମକୁ ବହୁତ ହେଲ୍ପ କରୁଛନ୍ତି। ସବ୍ୟସାଚୀ ମିଶ୍ର, ସିଏ ବିଭିନ୍ନ ତାଙ୍କର ଫ୍ୟାନ୍ମାନଙ୍କ ଦ୍ୱାରା ଲୋକମାନଙ୍କୁ ଆମ ପାଖକୁ ପଠାଉଛନ୍ତି।
ଆଜି କେମିତି ଅଛନ୍ତି?
ମାନଙ୍କୁ ଲେଖି ଦିଅନ୍ତୁ ଭିଲେଜ ଡ୍ରାଇଭ୍। ଭିଲେଜ ମାନଙ୍କୁ ବହୁତ ଜଣ ମାନଙ୍କ ପାଖକୁ ଲୋକମାନଙ୍କୁ ପହଞ୍ଚୁନି କି ଲୋକ ବି ଆସିପାରୁନାହାନ୍ତି। ଆମେ ଟାଉନରେ କରୁଛୁ, ଭିଲେଜ ମାନଙ୍କ ପାଖକୁ ଆମେ ଯିବାକୁ ଚାହୁଁଛୁ। ଆମେ ପ୍ରଶାସନକୁ ନେକ୍ସଟ ଇଏରେ ଆମେ ଅନୁମତି ମାଗିବୁ ଯେ ଆମକୁ ଦିଆଯାଉ ଭିଲେଜ ଡ୍ରାଇଭ୍। ଭିଲେଜ ଡ୍ରାଇଭ୍ରେ ଆମେ ଭିଲେଜକୁ ବୁଲି ବୁଲି ଆମେ ଭ୍ୟାକ୍ସିନେସନ୍, ଲୋକ ଯେତେ ଭ୍ୟାକ୍ସିନେସନ୍ ନେବେ, କରୋନାରୁ ସେମାନଙ୍କୁ ଦୂର ଭୟ ଦୂର ହେବ।
ଗୋଟାଏ ଦିନ କରିଛନ୍ତି ଆଉ?
ନାଇଁ, ଆମେ ପ୍ରତି ରବିବାର କରୁଛୁ, କାହିଁକିନା ଅନ୍ୟ ଦିନରେ ବ୍ରହ୍ମପୁରରେ ଅନ୍ୟ ସେଣ୍ଟର ଗୋଟେ ହେଉଛି, ସେଥିପାଇଁ ରବିବାର ଦିନ ହେଉନି। ରବିବାର ଦିନ ସେଥିପାଇଁ ମ୍ୟୁନିସିପାଲିଟି ଆମକୁ କମିଶନର କହିଛନ୍ତି ରବିବାର ଦିନ ଆପଣ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଆଜି ସନ୍ଧ୍ୟା ପ୍ରାୟ 6 ଘଣ୍ଟା ସମୟରେ ରାଜ୍ୟ ରାଜପଥ 21ର ନୂଆ ଜିରାବାଡ଼ି ଛକ ବୁଲାଣି ନିକଟରେ ଜଗନ୍ନାଥ ପ୍ରସାଦ ଆଡ଼ୁ ଓଡ଼ଗାଁ ଅଭିମୁଖେ ଯାଉଥିବା ଏକ ଚିପ୍ସ ବୋଝେଇ ହାଇୱା ନମ୍ବର OD 32 C 5701 ସହିତ ଜିରାବାଡ଼ି ଗ୍ରାମର ଶ୍ରୀଧର ସେଠୀ, ବୟସ 30, ପଞ୍ଚଭୂତି ଆଡ଼ୁ ବାଇକ୍ ନମ୍ବର OD 32 E 0668ରେ ନିଜ ଗ୍ରାମ ଜିରାବାଡ଼ି ଆଡ଼କୁ ଆସୁଥିବା ବେଳେ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ଶ୍ରୀଧରଙ୍କର ମୃତ୍ୟୁ ଘଟିଥିଲା। ଏହା ଦେଖି ହାଇୱା ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଖବର ପାଇ ଜଗନ୍ନାଥ ପ୍ରସାଦ ପୋଲିସ ଦୁର୍ଘଟଣା ସ୍ଥାନରେ ପହଞ୍ଚି ମୃତ ଶରୀରକୁ ଉଦ୍ଧାର କରି ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିବା ବେଳେ ହାଇୱାଟିକୁ ଜବତ କରି ଥାନାକୁ ଆଣିଥିଲେ। ତେବେ ହାଇୱା ଧକ୍କାରେ ବାଇକ୍ଟି ଚୁରମାର ହୋଇଯାଇଥିବା ବେଳେ ମୃତକ ଶ୍ରୀଧରଙ୍କ ମୁଣ୍ଡଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଆସନ୍ତାକାଲି ମୃତ ଶରୀରଟିକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ସୂଚନା। ଆଜି ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଓ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ବୃଦ୍ଧି ବିରୁଦ୍ଧରେ 15 ଜୁଲାଇ ଓଡ଼ିଶା ବନ୍ଦ ପରିପ୍ରେକ୍ଷୀରେ ଶହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲ୍, ହିଲପାଟଣାଠାରେ ସିପିଆଇ, ସିପିଆଇଏମ୍ ଓ ଫରୱାର୍ଡ ବ୍ଲକ ପକ୍ଷରୁ ମିଳିତ ଭାବେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ପ୍ରଥମ ଥର ପାଇଁ ଆମେ ଦେଖୁଛେ ପ୍ରତିଦିନ ତେଲ ଦର ବଢ଼ୁଛି। ଆଗେ ଚାଲି ଭୁଟାନ, ପାକିସ୍ତାନ, ଶ୍ରୀଲଙ୍କା ଏସବୁ ଦେଶରେ ମଧ୍ୟ ଆମ ତେଲ ଦରର ଅଧାସ୍ତ ଉପରେ ସେମାନେ ଅଛନ୍ତି। ଏବେ ଜିନିଷକୁ ବାହାର କରୁନାହାନ୍ତି, ଆଖି ବୁଜା ତେଲ ଦର ବଢ଼ି ବଢ଼ି ଚାଲିଛି। ଏବଂ ରନ୍ଧନ ଗ୍ୟାସ୍ କ୍ଷେତ୍ରରେ ଆଗରୁ ଯେଉଁ ବାହାଦୁରୀ ମାରୁଥିଲେ, ଆମ ଦେଶର ଏତିକି ଫସର ଫାଟିଗଲା। ବର୍ତ୍ତମାନ ଉଜଳା ହାଣ୍ଡି ସବୁ ଭାଡ଼ିକି ପଳେଇଲାଣି। ଆଉ ଆଦିବାସୀ ଲୋକଙ୍କ ଘରେ କିଏ ଆଉ ଉଜଳା ବ୍ୟବହାର କରିବା ଭଳିଆ ତାଙ୍କର ସାମର୍ଥ୍ୟ କି ସକ୍ଷମତା ନାହିଁ। ଏବଂ ଖାଇବା ତେଲ ଯେଉଁଟା, ଖାଇବା ତେଲ ନହେଲେ ଲୋକ ବଞ୍ଚିବେନି। ସୋରିଷ ତେଲ 200 ଟଙ୍କାକୁ ଯିବା ଦରଦ ନାହିଁ। ତା ବିରୁଦ୍ଧରେ ଚୁପ୍ ହେଇକି ଯଦି ବସିବା ଆମେ, ସରକାର ଭାବିବେ ଯାହା ଲୋକ ମୋର ହେଲା। ବିଭିନ୍ନ ବନ୍ଦ, ସଟଡାଉନ୍, ଲକଡାଉନ୍ 6ରୁ ଦିନ 12ଟା କାମ ରଖୁଛୁ ଏବଂ
ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।